ସ୍ୱାଗତ ପିଲାମାନେ, ଭିଡ଼ିଓ ଦେଖୁଥିବା ପିଆର୍ ଟ୍ୟୁଟୋରିଆଲର ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଆଜି ପିଲାମାନେ ଆମେ ଗୋଟିଏ ଟପିକ୍ ନେଇଛୁ, ଯାହା ଆମେ ଆଗରୁ ମଧ୍ୟ ଦେଇଥିଲୁ, କିନ୍ତୁ ଆଜିର ୱାର୍ଡ଼ସ୍ ବା ଆଜିର ଏଇ ଶବ୍ଦ ଗୁଡ଼ିକ ଯେଉଁ ଆମେ ନେଇଛୁ, ସେଥିରେ କିଛି ନୂଆ ବାକ୍ୟ ପିଲାମାନେ ତୁମମାନଙ୍କୁ ଦିଆଯାଇଛି, ଯାହା ତୁମମାନଙ୍କର କ୍ରିଏଟିଭିଟି ପାୱାର ଆହୁରି ବଢ଼େଇବ, ତୁମମାନଙ୍କୁ ଆହୁରି ଏକ୍ଜାମ୍ପଲ୍ସ ମଧ୍ୟ ଦେବା ପାଇଁକା ତୁମକୁ ସାହାଯ୍ୟ କରିବ। ତେବେ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୁମକୁ ମୁଁ ନିହାତି କହିବାକୁ ଚାହିଁବି ଯେ ଏଇ ଭିଡ଼ିଓ ଗୁଡ଼ିକୁ ଯେଉଁ ଆମେ ଏତେ କଷ୍ଟରେ ବନାଉଛୁ, ତୁମମାନଙ୍କୁ ଅନୁରୋଧ କରିବା ପାଇଁ ମୋର ଅଧିକାର ରହିଛି ଯେ ତୁମେମାନେ ନିହାତି ରୂପରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ଦେଖିଲେ ଆମକୁ ବହୁତ ଖୁସି ଲାଗିବ, ଆମକୁ ଲାଗିବ ଯେ ହଁ, ଆମର ପ୍ରୟାସ କରୁଥିବା ସବୁ ଜିନିଷ ଗୁଡ଼ିକ ସଫଳ ହେଉଛି। ତୁମେମାନେ ଆମକୁ କମେଣ୍ଟସରେ ପଠାଅ। ଆମେ ବାରମ୍ବାର କହୁଛୁ, ତୁମର ଯେକୌଣସି ଡାଉଟ୍ସ ହେଲା ପିଲାମାନେ, ଯେକୌଣସି ଶବ୍ଦକୁ ନେଇ ବାକ୍ୟ ଗଠନ ହେଲା, ଯେମିତି ଭାବରେ କିଛି ପିଲା ଆମକୁ ନିହାତି ରୂପରେ ନିୟମିତ ଭାବରେ ପଠାଉଛନ୍ତି ସେମାନଙ୍କର କମେଣ୍ଟସରେ, ସେଭଳି ଭାବରେ ତୁମକୁ କହୁଛି ପିଲାମାନେ, ତୁମର ଯାହା ବି ଡାଉଟ୍ସ ରହିଲା ଇଂଲିଶରେ, ଓଡ଼ିଆରେ, ତୁମେମାନେ ଆମକୁ କମେଣ୍ଟସରେ ଲେଖିକି ପଠାଇ ପାର। ତେବେ ଆଉ ଥରେ ମୁଁ ତୁମକୁ ଅନୁରୋଧ କରୁଛି, ଆମର I ବଟନକୁ ଯାଅ, ତୁମେ ଆମର ଏଣ୍ଡ ସ୍କ୍ରିନ୍ରେ ଦେଖ, ତୁମେ ଯେକୌଣସି ଭିଡ଼ିଓ ଖୋଜିବ, ଆମର ଇଂଲିଶ ଆଉ ଓଡ଼ିଆର ସ୍ପେଶାଲ ଭିଡ଼ିଓସ୍ ତୁମେମାନେ ପାଇପାରିବ ପିଲାମାନେ। କ୍ୱେଶ୍ଚିନ୍ ଆନ୍ସର୍ ହେଲା, ମିନିଙ୍ଗସ୍ ହେଲା, ଲଙ୍ଗ୍ କ୍ୱେଶ୍ଚିନ୍ସ ହେଲା, ଗ୍ରାମାଟିକାଲି ତୁମର ଯାହା ବି ଦରକାର, ତୁମେମାନେ ଏ ଭିଡ଼ିଓଟିକୁ ଦେଖି ପାଇପାରିବ ଏବଂ ଯାହା ତୁମେ ନ ପାଉଛ, ତୁମେ ଆମକୁ ତୁମର ମନ୍ତବ୍ୟରେ ପଠାଇ ପାରିବ। ତେବେ ଆଉ ଥରେ କହୁଛି ପିଲାମାନେ, ଭିଡ଼ିଓ ଗୁଡ଼ିକୁ ପୁରା ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛୁ, ଯାହାଦ୍ୱାରା ଆମକୁ ଖୁସି ଲାଗିବ ଆଉ ଆମକୁ ମଧ୍ୟ ଭଲ ଲାଗିବ ଏବଂ ନେକ୍ସଟ ଭିଡ଼ିଓ ସବୁ କିଛି ନୂଆ ନୂଆ କରିବା ପାଇଁ ଆମକୁ ପ୍ରେରଣା ଯୋଗାଇବ। ତେବେ ଚାଲ ଆରମ୍ଭ କରିବା। ଜନ୍ମଭୂମି ବିଷୟଟିର ଆମେ ଆଜି ନେଇଛେ, ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ପିଲାମାନେ ହୁଏତ ତୁମମାନଙ୍କୁ ମଧ୍ୟ ମୁଁ ଆଗରୁ ଦେଇଅଛି, କିନ୍ତୁ ଆଜି କିଛି ନୂଆ ବାକ୍ୟକୁ ନେଇକି ଆମେ ତିଆରି କରିବା। ପିଲାମାନେ ଦେଖ, ଶବ୍ଦ ନେଇଛି ଶଶିକଳା, ଯାହାର ମାନେ ହେଉଛି ଚନ୍ଦ୍ରକଳା। ବାକ୍ୟ ଗଠନ କଲେ ହେଇପାରେ, ଗୋପରେ ଶ୍ରୀକୃଷ୍ଣ ଶଶିକଳା ପରି ଦିନକୁ ଦିନ ବଢ଼ୁଥିଲେ। ଯେଭଳି ଭାବରେ ଚନ୍ଦ୍ରର କଳା ବା ଚନ୍ଦ୍ରରେ ପିଲାମାନେ ଯେଭଳି ଭାବରେ ଦିନ ପରେ ଦିନେ ବଢ଼ି ଚାଲେ ଏବଂ ପୂର୍ଣ୍ଣମୀରେ ପୂର୍ଣ୍ଣଚନ୍ଦ୍ର ଆସେ, ସେହିଭଳି ଭାବରେ ତୁମେମାନେ ୟାକୁ ବାକ୍ୟରେ ଗଠନ କରିଛ। ଆର ମାନେ ହେଉଛି ସେଇଆ ଯେ ଗୋପରେ ଶ୍ରୀକୃଷ୍ଣ ଶଶିକଳା ପରି ଦିନକୁ ଦିନ ବଢ଼ୁଥିଲେ। ପରବର୍ତ୍ତୀ ଶବ୍ଦ ଆମେ ଦେଖିବା। 2 ନମ୍ବରରେ ନେଇଛୁ ପିଲାମାନେ ଆମେ ରକ୍ତାଭ, ଯାହାର ଅର୍ଥ ହେଉଛି ରକ୍ତବର୍ଣ୍ଣ। ଆମେ ତାକୁ ବାକ୍ୟ ଗଠନ କରିବା। ଦେଖ, ଶ୍ରୀକୃଷ୍ଣଙ୍କ ରକ୍ତାଭ ପାଦରେ ଶବର ଶରାଘାତ କରିଥିଲା, ନୁହେଁ କି? ଶ୍ରୀକୃଷ୍ଣଙ୍କ ରକ୍ତାଭ ମାନେ ରକ୍ତବର୍ଣ୍ଣର ପାଦରେ ଶବର ଶରାଘାତ କରିଥିଲା। ଚାଲ ଦେଖିବା ପରବର୍ତ୍ତୀ ଶବ୍ଦଟି ଆମେ କ'ଣ ନେଇଛେ। 3 ନମ୍ବରରେ ନେଇଛେ ଆମେ ଅଭ୍ରଙ୍କଶ। ଏଇ ଜନ୍ମଭୂମିର ପ୍ରୋଜ୍ର ମାନେ ନେଇଛେ ପିଲାମାନେ, ତୁମେମାନେ ନିଶ୍ଚିତ ରୂପରେ ବହି ପଢ଼ିଥିବ ଏବଂ ସେଥିରୁ ତୁମେ ଏ ଶବ୍ଦଟି ମଧ୍ୟ ପାଇଥିବ, ଯାହାର ଅର୍ଥ ହେଉଛି ଆକାଶ ଛୁଆଁ। ଆକାଶ ଛୁଆଁକୁ ଲଗେଇକି ଆମେ ବାକ୍ୟ ଗଠନ କରିବା, ଯାହାର ମାନେ ହେଉଛି ଅଭ୍ରଙ୍କଶ। ସହରର ଅଭ୍ରଙ୍କଶ ପ୍ରାସାଦ ଗୁଡ଼ିକ ଚାକଚକ୍ୟରେ ପରିପୂର୍ଣ୍ଣ। ଠିକ୍ ଅଛି, ନେକ୍ସଟ ଯିବା। ଆନତ, ଯାହାର ଅର୍ଥ ହେଉଛି ନଇଁ ପଡ଼ିଥିବା। ବାକ୍ୟ ଗଠନ କରିବା ପିଲାମାନେ ଦେଖ, ଫଳ ଭାରରେ ଆନତ ବୃକ୍ଷ ପରି ଜ୍ଞାନୀଜନ ନମ୍ର ହେବା ଉଚିତ। ଠିକ୍ ଅଛି, ତୁମେ ଅଲଗା ବି କିଛି ବାକ୍ୟ ଗଠନ କରିପାରିବ, ବ୍ୟବହାର କରିପାରିବ। ତେବେ ଫଳ ଭାରରେ ଆନତ ମାନେ ନଇଁ ପଡ଼ିଥିବା ବୃକ୍ଷ ପରି ଜ୍ଞାନୀଜନ ନମ୍ର ହେବା ଉଚିତ। 5 ନମ୍ବରରେ ଦେଖ ବିଚ୍ଛିନ୍ନ, ଯାହାର ଅର୍ଥ ହେଉଛି ଅଲଗା। ବାକ୍ୟ ଗଠନ କଲେ ଦେଖ, ସାଂସାରିକ ଜୀବନରୁ ଜଣେ ସନ୍ନ୍ୟାସୀ ସର୍ବଦା ବିଚ୍ଛିନ୍ନ ରହେ। ନାଇଁ, ଅଲଗାକୁ ନେଇ, ବିଚ୍ଛିନ୍ନକୁ ନେଇ ତୁମେମାନେ ଅଲଗା ମଧ୍ୟ ବାକ୍ୟ ଗଠନ କରିପାରିବ। ସାଂସାରିକ ଜୀବନରୁ ଜଣେ ସନ୍ନ୍ୟାସୀ ସର୍ବଦା ବିଚ୍ଛିନ୍ନ ରହେ। 6 ନମ୍ବର ଦେଖିବା ପିଲାମାନେ, ଚାଲ ନେଇଛେ ଆମେ ଦୃଷ୍ଟାନ୍ତ, ଯାହାର ମାନେ ତୁମେମାନେ ଜାଣିଥିବ, ଇଂରାଜୀରେ ଏକ୍ଜାମ୍ପଲ୍ ଆଉ ଓଡ଼ିଆରେ ଉଦାହରଣ କହିବା। ତେବେ ବାକ୍ୟ ଗଠନ କଲେ, ଦୃଷ୍ଟାନ୍ତ ଦ୍ୱାରା ଶିକ୍ଷକର ଶିକ୍ଷା ପ୍ରଦାନ ଫଳପ୍ରଦ ହୋଇଥାଏ। ଦୃଷ୍ଟାନ୍ତ ମାନେ ଉଦାହରଣ। ପ୍ରତ୍ୟେକ ଜିନିଷର ଉଦାହରଣ ମାଧ୍ୟମରେ ପିଲାମାନେ ତୁମର କ'ଣ ବେଶୀ କ୍ଲିଅର ହେଇଥାଏ ଟିଚିଂ। ତେଣୁକରି ଦୃଷ୍ଟାନ୍ତ ଦ୍ୱାରା ଶିକ୍ଷକର ଶିକ୍ଷା ପ୍ରଦାନ ଫଳପ୍ରଦ ହୋଇଥାଏ। 7 ନମ୍ବର ଶବ୍ଦଟିକୁ ଦେଖ। 7 ନମ୍ବର ଶବ୍ଦରେ ଅଛି ତୁମର ଆଭିଜାତ୍ୟ, ଯାହାର ଅର୍ଥ ହେଉଛି ବଂଶମର୍ଯ୍ୟାଦା ବା ସମ୍ଭ୍ରାନ୍ତପଣିଆ କହିପାରିବ। ଯଦି ଆମେ ତାକୁ ବାକ୍ୟ ଗଠନ କରିବା, ଦେଖ, ଆଭିଜାତ୍ୟର ଅହମିକାରେ ମଣିଷ ଆଜି ଅନ୍ଧ। ଠିକ ଅଛି, ଅହମିକା ଅର୍ଥାତ୍ ଗର୍ବ, ଅହଙ୍କାର। ଆଭିଜାତ୍ୟର ଅହମିକା ଯଦି କଷ୍ଟ ଲାଗେ, ତେବେ ଲେଖିପାରିବ ଆଭିଜାତ୍ୟର ଅହଙ୍କାରରେ ମଣିଷ ଆଜି ଅନ୍ଧ ପାଲଟି ଯାଇଛି। କିଛି ବି ତୁମେ ମାନେ ନିଜ ମନରୁ ମଧ୍ୟ ଲେଖିପାରିବ। ନେକ୍ସଟ ଦେଖିବା ପିଲାମାନେ, ଦେଖ, 8 ନମ୍ବର ଆମେ ରଖିଛେ କାୟ କ୍ଲେଶ। ତୁମେ ଜାଣିଛ କାୟ ଅର୍ଥାତ୍ ଶରୀର, କ୍ଲେଶ ମାନେ ଦୁଃଖ ବା ପୀଡ଼ା। ତେଣୁ କାୟ କ୍ଲେଶ ମାନେ ଶରୀର ପୀଡ଼ା। ବାକ୍ୟ ଗଠନ କରିବା ବହୁତ ହି ତୁମକୁ ଠିକ ଲାଗିବ, ଦେଖ ସହଜ ଲାଗିବ। ଯୁବଗୋଷ୍ଠୀ କାୟା କ୍ଲେଶକୁ ଭ୍ରୁକ୍ଷେପ ନ କରି ଆଗେଇ ଯିବା ଉଚିତ। ଠିକ ଅଛି, 9 ନମ୍ବର ଦେଖିବା। 9 ନମ୍ବରରେ ରଖିଛେ ଆମେ ନିଗଡ଼। ନିଗଡ଼ର ପିଲାମାନେ ଏଇ ଶବ୍ଦଟିର ଅର୍ଥ ବେଳେବେଳେ ତୁମମାନଙ୍କୁ ମନେ ପଡ଼େ ନାହିଁ, ତେଣୁ ତୁମକୁ ଖାସ୍ କରି ଏଇ ଶବ୍ଦଟିକୁ ମନେ ରଖିବାକୁ ପଡ଼ିବ। ଆଉ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଶବ୍ଦ ମଧ୍ୟ ପରୀକ୍ଷାରେ ପଡ଼ିଥାଏ, ଯାହାର ମାନେ ଆମେ ବିଲକୁଲ ବି ମନେ ପଡ଼େ ନା, କିନ୍ତୁ ତୁମେ ଥରେ ତାର ଅର୍ଥ ବୁଝିଗଲେ, ମନେ ରଖିଦେଲେ ବାକ୍ୟଟି ନିହାତି ରୂପରେ ତୁମର ମନେ ରହିଯିବ। ନିଗଡ଼ର ଅର୍ଥାତ ହେଉଛି ବନ୍ଧନ ବା ଶିକୁଳି। ଆଉ ତାକୁ ଯଦି ଆମେ ବାକ୍ୟରେ ଗଠନ କରିବା, ଜଣେ ସଂସାରୀ ସଂସାରର ନିଗଡ଼ରେ ବାନ୍ଧି ହୋଇଥାଏ। ସହଜ ଲାଗିବ। ନହେଲେ ତୁମେ ଅଲଗା ବି କିଛି ବାକ୍ୟ ଲେଖିପାରିବ, ସଂସାରର ନିଗଡ଼ରୁ ନିଜକୁ ବିଚ୍ଛିନ୍ନ କରିବାକୁ ସନ୍ନ୍ୟାସୀ ଚେଷ୍ଟା କରେ, ନହେଲେ ସଂସାରର ନିଗଡ଼ରୁ ମୁକ୍ତି ହେବାକୁ ମଣିଷ ବହୁତ କଷ୍ଟ କରେ, ଏଭଳି ଭାବେ ମଧ୍ୟ ଲେଖିପାରିବ। 10 ନମ୍ବର ଦେଖ। 10 ନମ୍ବର ଅଛି ଅନାଗତ, ଯାହା ଆସିନାହିଁ, ନ ଆଗତ, ଅନାଗତ, ଯାହା ମାନେ ଭବିଷ୍ୟତ। ବାକ୍ୟ ଗଠନ କଲେ ଆମର ହେବ ଉତ୍ତରଟି, ଅନାଗତ ଭବିଷ୍ୟତକୁ କିଏ ବା ଜାଣିପାରେ। ଠିକ୍ ଅଛି ପିଲାମାନେ, 11 ନମ୍ବର ଦେଖିବା। ଆମେ ନେଇଛେ ପରବର୍ତ୍ତୀ ଶବ୍ଦ ହେଉଛି ନମସ୍ୟ। ନମସ୍ୟର ଅର୍ଥାତ ହେଉଛି ପୂଜନୀୟ ବା ନମସ୍କାରର ଯୋଗ୍ୟ। ତମେ ଯଦି ତାକୁ ତୁମେ ବାକ୍ୟରେ ଗଠନ କରିବ, ଛାତ୍ର ପାଇଁ ଗୁରୁ ହେଉଛନ୍ତି ସର୍ବଦା ନମସ୍ୟ, ନିଜର ଦେବତା ସର୍ବଦା ନମସ୍ୟ ଅଟନ୍ତି, ନୁହେଁ କି? ଆଉ ଯଦି କିଛି ବାକ୍ୟ ଗଠନ କରିବ। ପରବର୍ତ୍ତୀ ଦେଖ ଆମେ କ'ଣ ରଖିଛେ, 12 ନମ୍ବର ରଖିଛେ ଆମେ କ'ଣ, ପରିପୁଷ୍ଟ, ଯାହାର ଅର୍ଥ ହେଉଛି ପାଳନ କରିବା, ପୂର୍ଣ୍ଣ ବା ସବଳ। ବହୁତ ହି ସହଜ ବାକ୍ୟଟେ ପିଲାମାନେ ଦେଖ, ମାତାଙ୍କର କୋଳରେ ପରିପୁଷ୍ଟ ସନ୍ତାନଟିଏ ଆନନ୍ଦରେ ବସିଛି, ନାଇଁ? ମାତାଙ୍କ କୋଳରେ ପରିପୁଷ୍ଟ ସନ୍ତାନଟିଏ ଆନନ୍ଦରେ ବସିଛି। ପରିପୁଷ୍ଟ ସନ୍ତାନ ପାଇଁ ସମସ୍ତେ ଆଶା କରନ୍ତି, ଏମିତି ମଧ୍ୟ ଲେଖିପାରିବ। ଚାଲ ଦେଖିବା ପିଲା ଆମେ ନେକ୍ସଟ ଅଛି ପିଲାମାନେ ନମ୍ବର 13ରେ ତୃଣ, ଯାହାର ମାନେ ହେଉଛି ଘାସ। ସବୁଜ ତୃଣରେ ପଦଚାଳନା କର। ଅତି ଛୋଟଟିଏ ଏବଂ ନିଶ୍ଚିତ ରୂପରେ ମନେ ବି ରହିବ। ତାପରେ ଦେଖ ପିଲାମାନେ 14 ନମ୍ବର, 14 ନମ୍ବର ଅଛି ସ୍ତୂପୀକୃତ, ଯାହାର ଅର୍ଥ ତୁମେ ଭଲ ଭାବରେ ବହିରେ ବି ଦେଖିଥିବ, ସ୍ତର ବା ଥାକ ଥାକ ହୋଇ ଜମା ରହିଥିବା। ବହୁତ ହି ସହଜ ବାକ୍ୟଟିଏ ହେଇପାରିବ। ଦେଖ, ହିମାଳୟ ଶିରଦେଶରେ ସ୍ତୂପୀକୃତ ମେଘଖଣ୍ଡର ଦୃଶ୍ୟ ମନଛୁଆଁ ଅଟେ। ବାକ୍ୟଟି ତୁମକୁ କଷ୍ଟ ଦେଖାଯାଉଥିଲେ ମଧ୍ୟ ପିଲାମାନେ ଥରେ ଅର୍ଥ ବୁଝିଗଲା ପରେ ତାକୁ ବାକ୍ୟରେ ପ୍ରୟୋଗ କରିବା ଖୁବ୍ ସହଜ ହୋଇଥାଏ। ତେଣୁ ତା ପୂର୍ବରୁ ତୁମକୁ ତାର ଅର୍ଥ ବୁଝିବାକୁ ପଡ଼ିବ। 15 ନମ୍ବର ଦେଖ ପିଲାମାନେ, ପ୍ରତ୍ୟୟ, ଯାହାର ମାନେ ହେଉଛି ବିଶ୍ୱାସ। ଯଦି ବାକ୍ୟଟି ଆମେ ଗଠନ କରିବା, ପିତାର ଉପଦେଶରେ ପୁତ୍ରର ପ୍ରତ୍ୟୟ ନଥିଲା, ଓଲଟେଇକି ବି ଲେଖିପାରିବ, ପୁତ୍ରର କଥାରେ ପିତାର ପ୍ରତ୍ୟୟ ନଥିଲା ବା ପୁତ୍ରର କାର୍ଯ୍ୟରେ ପିତାର ପ୍ରତ୍ୟୟ ନଥିଲା। ତେବେ ପିଲାମାନେ ଆଜି ଏହି 15ଟି ଶବ୍ଦକୁ ନେଇ ଆମେମାନେ ଆଜି ତିଆରି କରିଛେ ଏଇ ଶବ୍ଦ ଅର୍ଥ ଏବଂ ତାର ବାକ୍ୟ ଗଠନ। ଆଉ ହଁ ପିଲାମାନେ, ଜନ୍ମଭୂମି ଚାପ୍ଟରଟି ତୁମେ ଯଦି ନ ବୁଝିପାରିଥିବ, ନିଶ୍ଚିତ ରୂପରେ ଆମର ଏଇ ପ୍ଲେଲିଷ୍ଟକୁ ଯାଇକି ତୁମେ ମାନେ ସର୍ଚ୍ଚ କରିପାରିବ। ତୁମେମାନେ ନିଜର I button ଯାଇ ଦେଖିପାରିବ ପିଲାମାନେ। ତୁମେ ମାରିଦେଇପାରିବ କି ଜନ୍ମଭୂମି ଅର୍ ବାଇ PR tutorial, ଏମିତି କିଛି ତୁମେ ସର୍ଚ୍ଚ କରିକି ମଧ୍ୟ ଆମର ଏଇ ଯେଉଁ ବିଷୟଟିକୁ ପାଇପାରିବ। ଠିକ୍ ଅଛି ପିଲାମାନେ, ବିଷୟକୁ ନେଇକି କିମ୍ବା କୌଣସି ବିଷୟଗତ ବ୍ୟାକରଣ ହେଉ କିମ୍ବା ତୁମର ପୁସ୍ତକଗତ ବ୍ୟାକରଣ ହେଉ କିମ୍ବା ତୁମର ଏଇ ଶବ୍ଦ ଅର୍ଥ ବାକ୍ୟ ଗଠନକୁ ନେଇ ଯଦି କୌଣସି ବି ଡାଉଟ୍ସ ଥାଏ, କିଛି ସନ୍ଦେହ ଥାଏ, ନିଶ୍ଚିତ ରୂପରେ ପିଲାମାନେ ତୁମେମାନେ ଆମକୁ ସେୟାର କରିବ। କିନ୍ତୁ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ନିହାତି ରୂପରେ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ। ସେଥିପାଇଁ ରହୁଛି, ଧନ୍ୟବାଦ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ତୁମ ପାଖରେ ଆଜି ଆମେ ଆସି ଉପସ୍ଥିତ ହେବା। Thank you.